ଲାୟନ ଜଙ୍ଗଲରେ ହାତୀ, ଠେକୁଆ ଆଉ ହରିଣର ବନ୍ଧୁତାକୁ ସମସ୍ତେ ପ୍ରଶଂସା କରନ୍ତି। ଏଇ ତିନି ଜଣ ମିଶି ଜଙ୍ଗଲକୁ ଆସୁଥିବା ଅସୁବିଧାକୁ ସାଙ୍ଗେ ସାଙ୍ଗେ ଯେମିତି ସମାଧାନ କାଢୁଥିଲେ। ସେପଟେ ଡଙ୍କି ଗଧର ମୂର୍ଖାମି ପାଇଁ ସମସ୍ତେ ଚିନ୍ତିତ ରହୁଥିଲେ।
ହାତୀ, ହରିଣ ଆଉ ଖରଗୋଶ, ତମମାନଙ୍କର ବୁଦ୍ଧିମତ୍ତା ପାଇଁ ଆମ ଜଙ୍ଗଲର ପାହାଡ଼ର ତଳ ଜାଗାରେ ଯୋଉଟା ଗଧ ପାଇଁ ନଷ୍ଟ ହେଇଯାଇଥିଲା, ସେଇଟା ପୁଣି ଥରେ ଠିକ୍ ହେଇଯାଇଛି। ଆମେମାନେ ଭାଗ୍ୟବାନ, ତମ ପରି ବୁଦ୍ଧିମାନ ପଶୁ ଆମ ଜଙ୍ଗଲରେ ଅଛି।
ଏହା ଜାଣି ସବୁ ଜୀବଜନ୍ତୁ ଖୁସି ହେଇଗଲେ, କିନ୍ତୁ ଡଙ୍କି ଏ କଥାରୁ ଭିତରୁ ଭିତରୁ ବହୁତ ଚିଡୁଥିଲା।
ମୋଠୁ ଗୋଟେ ଛୋଟ ଭୁଲ ହେଇଥିଲା, ତା ପାଇଁ ଏମାନଙ୍କୁ ଏତେ ପ୍ରଶଂସା ମିଳୁଛି।
ଗଧ, ତମେ ବହୁତ ବଡ଼ ଭୁଲ କରିଥିଲ, ଆଉ ସେଥିପାଇଁ ତମକୁ ମୁଁ 3 ଦିନ ପାଇଁ ଜଙ୍ଗଲରୁ ବାହାର କରୁଛି।
ଆଜ୍ଞା ଶେର ଖାନ, ଯାହା ଆପଣ କହିବେ।
ସିଏ ଉପର ମୁହଁରେ କହିଦେଲା ଆଉ ତାପରେ ଶେରଖାନର ଆଦେଶ ଅନୁସାରେ ଜଙ୍ଗଲରୁ ବାହାରକୁ ବାହାରିଗଲା।
ମୁଁ କେବଳ 5ଟା ଗଛ, ଛୋଟ ଗଛ ଆଉ 200ଟା ଫୁଲ ଖରାପ କରିଥିଲି, ସେଟା ବି ଭୁଲରେ। ହେଲେ ଶେର ଖାନ ମୋତେ ଜଙ୍ଗଲରୁ ବାହାର କରିଦେଲା। ଇଚ୍ଛା ହେଉଛି ସିଂହ ହେଇକି ଆକୁ ହିଁ ମୁଁ ଭଗେଇଦେବି।
ସେ ଭଡ଼ଭଡ଼ ହେଇକି ଅନ୍ୟ ଜଙ୍ଗଲ ଆଡ଼କୁ ଚାଲିଗଲା। ତେବେ ସାମ୍ନାରେ ସେ ଗୋଟିଏ ଅଜବ ଦୃଶ୍ୟ ଦେଖିଲା। ଗୋଟିଏ ସୁନ୍ଦର ଘର ଆଉ ତା ବାହାରେ ଠିଆ ହୋଇଥିଲା ଗୋଟେ ବିଲୁଆ।
ମୁଁ ନିଜ ଛୋଟ ଆକାରରୁ ବିରକ୍ତ। ମୂଷା ହେଇକି ରହିବା ଭାରି କଷ୍ଟ। ମୋତେ ବଡ଼ ଗୋଟେ ପଶୁ ବନେଇ ଦିଅନ୍ତୁ। କିଛି ଅସୁବିଧା ନାହିଁ। ତମେ 3 ମାସ ମୋର ସେବା କରିଛ, ଆଉ ଏବେ ମୁଁ ଏ ଛୋଟ ପଶୁ ହେବାର ଦୁଃଖରୁ ମୁକ୍ତ କରିଦେବି। ଚାଲ, ଏ ଯାଦୁଘର ଭିତରକୁ ଆସ।
ଏତିକି ଜାଣି ସେ ମୂଷା ଘର ଭିତରକୁ ଚାଲିଗଲା।
ଆବ୍ରାକାଡାବ୍ରା, ଏ ଛୋଟ ମୂଷା ଏବେ ହିଁ ମେଣ୍ଢା ହେଇକି ବାହାରୁ।
ସେ ଏତିକି କହିବା ମାତ୍ରେ ଗୋଟିଏ ମେଣ୍ଢା ବାହାରକୁ ବାହାରିଲା।
ଉହୁ, ମୁଁ ଗୋଟେ ମେଣ୍ଢା ହେଇଗଲି, ଇପ୍ପି!
ଆରେ ବାଃ, ଏ ତ ବଢ଼ିଆ ଗୋଟେ ଯାଦୁଗର।
ଗଧ ଶୀଘ୍ର ଶୀଘ୍ର ଦୌଡ଼ିକି ତା ପାଖରେ ପହଞ୍ଚିଲା।
ମୋତେ ଶୀଘ୍ର ସିଂହ କରିଦିଅ ଭାଇ, ମୋତେ ଗଧ ରହିବାର ନାହିଁ।
ଆରେ ଆରେ, ରୁହ ଭାଇ, ଏତେ କ'ଣ ଶୀଘ୍ରରେ ଅଛ?
ମୋତେ ଶେର ଖାନ ଜଙ୍ଗଲରୁ ବାହାର କରିଦେଇଛି, ତା ସାଙ୍ଗରେ ଲଢ଼ିକି ମୁଁ ତାକୁ ହିଁ ଜଙ୍ଗଲରୁ ବାହାର କରିଦେବି। ତମେ ମୋତେ ସିଂହ ବନେଇଦେଲେ ମୁଁ ମୋର ପ୍ରତିଶୋଧ ନେଇପାରିବି।
ମୁଁ ଏ ମୂଷାକୁ ମେଣ୍ଢା ଏମିତି ବନେଇନି। 3 ମାସ ଏ ମୋର କଥା ଶୁଣିଛି ଆଉ ମୋର ସେବା ବି କରିଛି।
ଠିକ୍ ଅଛି, ମୁଁ ବି ତମକୁ ସେବା ଦେବି, ଆଉ ଯାହା କହିବ ମୁଁ ସେଇଟା କରିବି।
ଏହା ଶୁଣି ବିଲୁଆ ମୁହଁରେ ଯେମିତି ହସ ଫୁଟି ଉଠିଲା। ମିଙ୍କି ଚଢ଼େଇ ଏବେ ଦୁଇଟି ଅଣ୍ଡା ଦେଇଥିଲା ଆଉ ସେ ବହୁତ ଖୁସି ଥିଲା।
ବାଃ, ମୁଁ ତ 2ଟା ଅଣ୍ଡା ଦେଇଛି। ମୁଁ ତ ଶୀଘ୍ର ମା ହେଇଯିବି।
ଅଣ୍ଡା ଦେବା ପରେ ତାକୁ ଜୋରେ ଶୋଷ ଲାଗିଲା ଆଉ ସେ ପୋଖରୀକୁ ପାଣି ପିଇବା ପାଇଁ ଚାଲିଗଲା। ଆଉ ଯେତେବେଳେ ସେ ଫେରିଲା, ତାର ଆଉ ଅଣ୍ଡା ନଥିଲା। ହେ ଭଗବାନ, ମୋର ଅଣ୍ଡା! ସେ ଚିନ୍ତିତ ହୋଇପଡ଼ିଲା। ଜୋରେ ଜୋରେ ସେ ଚିତ୍କାର ମଧ୍ୟ କରୁଥିଲା। ତାର ଆଖପାଖରେ ବହୁତ ଜୀବଜନ୍ତୁ ଜମା ହେଇଗଲେ ଆଉ ତାଙ୍କୁ ଏମିତି କାନ୍ଦୁଥିବାର ଦେଖି ତାଙ୍କୁ ବି ବହୁତ ଦୁଃଖ ଲାଗିଲା। ତା ପରଦିନ କାଳୁ ଭାଲୁ ନିଜ ଗୁମ୍ଫା ଭିତରେ ବସିଥିଲା। ତା ପାଖରେ ତା ଛୁଆ ବି ସେଇଠି ଶୋଇଥିଲା।
ବଞ୍ଚାଅ, ବଞ୍ଚାଅ, କିଏ ଅଛି?
ଆରେ, କିଏ ସାହାଯ୍ୟ ପାଇଁ ଏତେ ଡାକୁଛି?
କାଳୁ ଭାଲୁ ଉଠିକି ସିଧା ଶବ୍ଦ ଆଡ଼କୁ ଦୌଡ଼ିଲା। ବହୁତ ଦୂରକୁ ଗଲା ପରେ ବି ତାକୁ କେହି ବି ନଜର ଆସିଲେନି।
ଜଣା ନାହିଁ କିଏ ପାଟି କରୁଥିଲା।
ସେ ପୁଣି ନିଜ ଗୁମ୍ଫା ଆଡ଼କୁ ଚାଲିଗଲା ଆଉ ସେଇଠିକି ଯାଇକି ସେ ନିଜ ଛୁଆକୁ ଦେଖିବାକୁ ପାଇଲାନି। ତେବେ ତା ପାଦ ତଳୁ ମାଟି ଖସିଗଲା।
ମୋର ଛୁଆ! ହଁ!
ଧୀରେ ଧୀରେ ଏବେ ଜଙ୍ଗଲରେ ସବୁ ଜୀବଜନ୍ତୁଙ୍କ ଛୁଆ ଆଉ ପକ୍ଷୀମାନଙ୍କ ଅଣ୍ଡା ହଜି ଯାଉଥିଲା, ଯେଉଁଥିରୁ ସମସ୍ତେ ବହୁତ ଚିନ୍ତିତ ଥିଲେ।
ଶେର ଖାନ, ଆମର ଛୁଆ ରହସ୍ୟମୟ ଭାବରେ ନିଖୋଜ ହେଉଛନ୍ତି। ଜଣା ନାହିଁ ସେମାନେ କେମିତି ଅଛନ୍ତି। ଭାବିକି ହିଁ ମନଟା କେମିତି କରୁଛି।
ହାତୀ, ହରିଣ, ଖରଗୋଶ, ତମେ ଆକୁ ଟିକେ ବୁଝିଦିଅ। ଆମକୁ ସବୁ ଛୁଆ ଦରକାର, ଆଉ ସେ ପଶୁ ବି ଯିଏ ତାଙ୍କୁ ନିଖୋଜ କରୁଛି।
ଏବେ ହାତୀ, ହରିଣ ଆଉ ଠେକୁଆ ବସି ଏହି ବିଷୟରେ ଚିନ୍ତା କଲେ। ଦ୍ୱିପହର ସମୟରେ ହରିଣୀ ନିଜ ଛୁଆ ସହିତ ଗୁମ୍ଫା ବାହାରେ ବସିଥିଲା ଆଉ ତା ଛୁଆ ଗଛ ଛାଇ ତଳେ ଶାନ୍ତ ହୋଇ ଶୋଇଥିଲା। ୟା ବାପା ତ ସକାଳୁ ଦେଖା ଯାଉନାହାନ୍ତି, ଯାଉଛି ଦେଖିକି ଆସେ। ଉଇ ମା, କୋଉ ଅଲଗା ହରିଣୀ ପାଖକୁ ଚାଲିଗଲେନି ତ? ଏପରି କହି ସେ ସେଇ ଜାଗାରୁ ଚାଲିଗଲା। ତା ପରଦିନ ଧୀର ସ୍ଥିର ପାଦରେ ଗଧ ସେଇ ଜାଗାକୁ ଆସିଲା।
ବାସ୍, ଆଉ ଗୋଟେ ଛୁଆ ବିଲୁଆକୁ ଦେବାକୁ ପଡ଼ିବ, ତାପରେ ସେ ମୋତେ ସିଂହ କରିଦବ।
ଏତିକି କହି ହରିଣ ଛୁଆକୁ ନିଜ ପାଟିରେ ଧରିଲା ଆଉ ତାକୁ ଆଗକୁ ଘୋଷାଡ଼ି ଘୋଷାଡ଼ିକି ନେଇଯାଉଥିଲା।
ରହିଯାଅ ଡଙ୍କି।
ତେବେ ହରିଣ, ହାତୀ ଆଉ ଠେକୁଆ ସେଇ ଜାଗାରେ ପହଞ୍ଚିଗଲେ।
ଆରେ, ତମେ ତିନି ଜଣ କୋଉଠିରୁ ଆସିଲ?
ଆମେ ତମକୁ ଧରିବା ପାଇଁ ଷଡ଼ଯନ୍ତ୍ର କରିଥିଲୁ, ଆଉ ତମେ ସେଇଠି ଫସିଗଲ।
ଏଇ ତିନି ଜଣ ଡଙ୍କିକୁ ସବୁ ଜୀବଜନ୍ତୁଙ୍କ ସାମ୍ନାରେ ଠିଆ କରାଇଲେ।
ଡଙ୍କି, ଶୀଘ୍ର କୁହ, ନିଖୋଜ ହେଇଥିବା ଛୁଆମାନେ ଆଉ ଅଣ୍ଡାମାନେ କୋଉଠି? ନହେଲେ ଏବେ ହିଁ ତମକୁ ଫାଡ଼ିକି ରଖିଦେବି।
ନାହିଁ ନାହିଁ ଶେର ଖାନ, ମୁଁ ଏବେ ଆପଣଙ୍କୁ ଛୁଆ ପାଖରେ ନେଇଯାଉଛି।
ଏବେ ସବୁ ଜୀବଜନ୍ତୁ ମିଶି ଡଙ୍କି ସହିତ ଅନ୍ୟ ଜଙ୍ଗଲରେ ପହଞ୍ଚିଲେ, ଯେଉଁଠି ବିଲୁଆ ସେଇ ଘର ପାଖରେ ହିଁ ଠିଆ ହୋଇଥିଲା।
ଆରେ ଆରେ, ଏ କ'ଣ? ଗୋଟେ ଛୁଆ ଆଣିବା ପାଇଁ କହିଥିଲି, ଏ ତ ଜଙ୍ଗଲକୁ ନେଇ ଆସୁଛି।
ଆରେ ଚିଙ୍କୁ ବିଲୁଆ, ତମେ?
ଚିଙ୍କୁ ବିଲୁଆ?
ଚିଙ୍କୁ ବିଲୁଆ?
ହଁ, ଏଟା ଚିଙ୍କୁ ବିଲୁଆ। ଏ ଜଙ୍ଗଲରେ ମହାମାରୀ ନେଇ ଆସିଥିଲା। ସେଥିପାଇଁ 5 ବର୍ଷ ଆଗରେ ଆକୁ ଜଙ୍ଗଲରୁ ବାହାର କରିଦେଇଥିଲି ମୁଁ। ଡେରି କରିବନି, ଶୀଘ୍ର କୁହ, ସବୁ ଅଣ୍ଡା ଆଉ ଛୁଆମାନେ କୋଉଠି?
ସେମାନେ ସମସ୍ତେ ସୁରକ୍ଷିତ। ସେ ଆଗ ଗୁଫାରେ ସମସ୍ତେ ଅଛନ୍ତି। ହଁ।
ସମସ୍ତେ ଏବେ ଗୁମ୍ଫା ଆଡ଼କୁ ଦୌଡ଼ିଲେ। ସେଇ ଜାଗାରେ ତାଙ୍କୁ ଅଣ୍ଡା ଆଉ ଛୁଆ ସବୁ ସୁରକ୍ଷିତ ଦେଖାଗଲେ।
ମମି!
ମୋ ଛୁଆ!
ମୋର ଭଲ ପୁଅ, ଭଲ ହେଲା ତମେ ଠିକ୍ ଅଛ।
ସବୁ ପଶୁପକ୍ଷୀମାନେ ନିଜର ଅଣ୍ଡା ଓ ଛୁଆଙ୍କୁ ପାଖରେ ପାଇ ବହୁତ ଖୁସି ହେଇଗଲେ। ତେବେ ଶେରଖାନ ଦୁଇ ଜଣଙ୍କୁ ପ୍ରଶ୍ନ କଲା।
କୁହ, ତମେ ସବୁ କାହିଁକି କରିଲ?
କ୍ଷମା କରିବେ ଶେର ଖାନ, ମୁଁ ଆପଣଙ୍କ ପରି ସିଂହ ହେଇ ଆପଣଙ୍କ ସହିତ ଲଢ଼ିବାକୁ ଚାହୁଁଥିଲି। ସେଥିପାଇଁ ବିଲୁଆ କଥା ଯୋଗୁଁ ମୁଁ ଏସବୁ କରିଲି।
ଆଉ ତମେ ବିଲୁଆ?
ଯେତେବେଳେ ଆପଣ ଜଙ୍ଗଲରୁ ବାହାର କରିଥିଲେ, ମୁଁ ଭାରି ରାଗିଥିଲି। ମୁଁ ତମକୁ ଓ ତମ ଜଙ୍ଗଲର ପଶୁମାନଙ୍କୁ କଷ୍ଟରେ ଦେଖିବାକୁ ଚାହୁଁଥିଲି। ସେଥିପାଇଁ ଡଙ୍କି ସାହାଯ୍ୟରେ ସମସ୍ତଙ୍କୁ ନେଇ ଆସିଲି।
ଓହୋ ଡଙ୍କି, ତମେ ସିଂହ ହେବା ପାଇଁ ଏସବୁ କରିଲ। ଠିକ ଅଛି, ଏବେ ତମକୁ ତାକୁ ସିଂହ ବନେଇବାକୁ ପଡିବ। ଚାଲ ବିଲୁଆ, ଆକୁ ଏବେ ସିଂହ ବନେଇ ଦିଅ।
ଏଇଟା ମୁଁ କରିପାରିବିନି। ଏସବୁ ତ ଷଡ଼ଯନ୍ତ୍ର ଥିଲା।
କ'ଣ କହିଲ, ଷଡ଼ଯନ୍ତ୍ର?
ହଁ, ଏବେ ତମକୁ ଦେଖଉଛି।
ଏତିକି କହି ସେ ଘର ଭିତରକୁ ଯାଇ ବାହାରୁ ଡାକିଲା।
ତମେ ଦି ଜଣ ବାହାରକୁ ଆସ।
ତେବେ ମୂଷା ଆଉ ଗୋଟିଏ ମେଣ୍ଢା ଦୁଇ ଜଣ ଘର ବାହାରକୁ ଆସିଲେ।
ଡଙ୍କି, ଘର ଭିତରେ ଆଗରୁ ହିଁ ମେଣ୍ଢା ଥିଲା, ଆଉ ମୁଁ ତମ ଆଗରେ ଏ ମୂଷାକୁ ପଠେଇଲି। ତାପରେ ମୂଷା ଭିତରକୁ ରହିଗଲା ଆଉ ମେଣ୍ଢା ବାହାରକୁ ଆସିଲା, ଆଉ ତମେ ଭାବିଲ ମୂଷା ମେଣ୍ଢା ହେଇକି ବାହାରିଲା।
ଆରେ ବାପରେ, ଏ ବିଲୁଆ ତ ମୋତେ ଗଧ ବନେଇଦେଲା।
ଡଙ୍କି ମହାରାଜ, ବୋଧେ ଆପଣ ଭୁଲୁଛନ୍ତି, ଆପଣ ଆଗରୁ ହିଁ ଗୋଟେ ଗଧ।
ଏହା ଶୁଣି ଗଧ ଆଖି ତଳକୁ କରିଦେଲା ଆଉ ସବୁ ପଶୁମାନେ ଖିଲି ଖିଲି ହେଇ ହସିଲେ।